ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ ଆଣିଲେ ଆବେଦନକାରୀ। ସଦର ବ୍ଲକ ଅନ୍ତର୍ଗତ କଷାଫଳା ପଞ୍ଚାୟତ ସାହୁଛକ ଗ୍ରାମରେ ବଳରାମ ସରକାରୀ ଉପର ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ପାଇଁ ହୋଇଥିଲା ଯାଞ୍ଚ ଏବଂ ଚୟନ। ସ୍କୁଲ କମିଟିରେ ସଦସ୍ୟ ଥିଲେ ମାମୁନି ସାହୁ ନାମକ ଆବେଦନକାରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ମାଝୀ କହିଲେ, ମେମ୍ବର ରହିଲେ ମଧ୍ୟ ତୁମେ ଶିଶୁ ସେବିକା ରହିପାରିବ। ମାମୁନି ସଦସ୍ୟ ପଦରୁ ଇସ୍ତଫା ପାଇଁ ଦରଖାସ୍ତ ଦେଲେ ମଧ୍ୟ ଗ୍ରହଣ କରିନଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ଯାଞ୍ଚରେ ମାମୁନିଙ୍କର ନାଁ କଟିଗଲା। ମାମୁନି ଅଭିଯୋଗ କରୁଛନ୍ତି, ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ମାଝୀ ଜାଣିଶୁଣି ମୋ ଦରଖାସ୍ତ ନେଲେ ନାହିଁ। ମୋ ଚାକିରି ପ୍ରଧାନ ଶିକ୍ଷକଙ୍କ ଯୋଗୁଁ ହୋଇପାରିଲା ନାହିଁ। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟାରେ ଏହା ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି ଆବେଦନକାରୀ। ବିଦ୍ୟାଳୟକୁ ଦରଖାସ୍ତ ନେଇ ଆସିନାହାନ୍ତି।
ଆଉ କଷାଫଳ ପଞ୍ଚାୟତର ଗ୍ରାମବାସୀ, ଆଉ କାଲି ଆମର ସ୍କୁଲର ଶିଶୁ ସେବିକା ଯାଞ୍ଚ କରାହେଇଥିଲା। ଆଉ ମୁଁ ସେଇ କମିଟିର ଗୋଟେ ମେମ୍ବର ଥିଲି। ମୁଁ ଫର୍ମ ବି ପକାଇଥିଲି। ମୋତେ ସ୍କୁଲର ହେଡ଼ମାଷ୍ଟର କହିଲେ, ତୁମେ ଫର୍ମ ପକାଅ, ଆଉ ମେମ୍ବର ରହିଲେ ବି ଆପଣ ଯାଞ୍ଚ ହେଇପାରିବେ, ଯଦି ମେମ୍ବର ମାନେ ସହଯୋଗ କରିବେ ଆଉ ସାର୍ମାନେ ଯଦି ସହଯୋଗ କରିବେ, ହେଡ଼ମାଷ୍ଟର ମୋତେ କହିଲେ। ତାପରେ କାଲି ଯେତେବେଳେ ଯାଞ୍ଚ ହେଲା, ମୁଁ ରିଜାଇନ୍ ଦେବା ପାଇଁ ବି ଯାଇଥିଲି। ହେଡ଼ମାଷ୍ଟର କିନ୍ତୁ ମୋର ରିଜାଇନ୍ ଲେଟର୍ ନେଲେନି, ମୋତେ ଫେରାଇ ଦେଲେ। କାଲି ଯେତେବେଳେ ଯାଞ୍ଚ ହେଲା, ମୋତେ ସେଥିରୁ କ୍ୟାନସେଲ୍ କରିଦେଲେ।
କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି, ମୁଁ ହେଡ଼ମାଷ୍ଟର ନାଁରେ ଏଠି କମ୍ପ୍ଲେନ୍ ଦେବା ପାଇଁ ଆସିଛି। ଜିଲ୍ଲାପାଳଙ୍କୁ ମୁଁ ଭେଟିବା ପାଇଁ ଆସିଛି। ହେଡ଼ମାଷ୍ଟର ମୋର ଚାକିରି ନ ହେବାର କାରଣ ହେଡ଼ମାଷ୍ଟର। ହେଡ଼ମାଷ୍ଟର ଯୋଗୁରୁ ମୁଁ ଆଜି ଚାକିରିଟା ପାଇପାରିଲିନି। ଲୋକ ମୁଁ ଚାକିରି ପାଇପାରିଲିନି। ସେଇ ହେଡ଼ମାଷ୍ଟର ଯୋଗୁରୁ ମୁଁ ଆଜି ଚାକିରି ପାଇପାରିଲିନି, ନହେଲେ ମୁଁ ଚାକିରିଟା ଆଜି ପାଇପାରିଥାନ୍ତି। ଚାହେଁ ମୋତେ ନ୍ୟାୟ ମିଳୁ।